ଆଇଜିଙ୍କର ଅଛି କଣ ରଖିଛନ୍ତି ପ୍ରତିକ୍ରିୟା? କିଛି ସମୟ ଆଗରୁ ଦେଖୁଥିଲେ, ସେ କିଛି କହିବାକୁ ଗଣମାଧ୍ୟମକୁ ଟିକେ ରାଜି ନଥିଲେ। ବର୍ତ୍ତମାନ କଣ କହୁଛନ୍ତି ଆସନ୍ତୁ ଦେଖିଦେବା, ତାପରେ ଆଲୋଚନାକୁ ଫେରିବା।
ପ୍ରଥମ କଥା ହେଲା, ବନ୍ଦ ଯେତେବେଳେ ଡାକରା ହୁଏ, ବନ୍ଦ ପରେ ସାଧାରଣତଃ ଆମେ ଆଲୋଚନା କରିଥାଉ, ଏଇଟା କଥା ନୂଆ କଥା ନୁହେଁ। କିନ୍ତୁ ଏତେ ମାତ୍ରାରେ ହିଂସାତ୍ମକ କାର୍ଯ୍ୟ କରିବେ, ଏଇଟା ନିଶ୍ଚିତ ଭାବରେ ଯୋଉ କହନ୍ତିନି, ଏଠି ଯେମିତି ହଠାତ୍ ଲାଗିଲା ଗୋଟେ ଇମୋଟିଭ ଇସ୍ୟୁ ହେଇଗଲା, ସବୁ ଲୋକ ଇମୋସନାଲି ଆଟାଚ ଏଇଟା କଲେ। ଏଇଟା ସତ କଥା କହିଲେ ମାନେ ପୁରୀରେ ବହୁତ ମାନେ ଯେମିତି ଏମିତି ଦେଖା ଦେଇନଥିଲା ଏମିତିଆ। ତେଣୁ ମୁଁ ପ୍ରଥମ କଥା ଆପଣମାନଙ୍କ ମାଧ୍ୟମରେ କହିବି ଯେ ପୁରୀର ଜନସାଧାରଣଙ୍କୁ ଯେ ପ୍ରଥମ ଜିନିଷ ହେଲା, ଆମେ ଆପଣଙ୍କର ଯୋଉ କନସର୍ନ ରହିଛି, ବିଶେଷ କରି ଦର୍ଶନ ସମ୍ବନ୍ଧରେ ଯୋଉ କନସର୍ନ ରହିଛି, ତାକୁ ନିଶ୍ଚିତ ଭାବରେ କନସିଡର କରାଯିବ। ସେଇ କଥା ମୂଳରୁ ହିଁ ମୁଖ୍ୟ ପ୍ରଶାସକ କହିଛନ୍ତି। କାହିଁକିନା ଆପଣ ଭଲ କି ଜାଣନ୍ତି, ସୁପ୍ରିମକୋର୍ଟର କିଛି ଡିସିସନ ଅଛି, ତାକୁ କାର୍ଯ୍ୟକାରୀ କରିବାର ଗୋଟେ ଶୈଳୀ ଅଛି। ତେଣୁ ଏଇଥିପାଇଁ ଗୋଟେ ପରୀକ୍ଷାମୂଳକ ଭାବରେ ଏଇଟା କରାହେଇଥିଲା ବୋଲି ବି ପ୍ରଥମ ଦିନରୁ କୁହାହେଇଛି। ତେଣୁ ଆମେ ବି କହୁଛୁ, ଆମେ ପ୍ରତି ମୁହୂର୍ତ୍ତରେ ସଜେସନ ଅନୁସାରେ ଇମ୍ପ୍ରୁଭମେଣ୍ଟ କରିବା କଥା। କିନ୍ତୁ ଯୋଉ ଲୋକଙ୍କର ଗୋଟେ ଆଶଙ୍କା ରହିଲା, ଭୀତି ରହିଲା ଯେ ପୁରୀ ଲୋକ ବଞ୍ଚିତ ହେବେ, ଯୋଉ ଶୀଘ୍ର ଦର୍ଶନରୁ ଅବଢ଼ା ପାଇବାରୁ ବଞ୍ଚିତ ହେବେ ବା 5 ସେକେଣ୍ଡ ଜଗନ୍ନାଥଙ୍କୁ ଦର୍ଶନ କରି ବିଦା କରିଦେବେ, ଏଇସବୁ ଯେହେତୁ ଗୋଟେ ଇମୋଟିଭ କନସର୍ନ ଥିଲା, ତେଣୁ ଆମେ କେବେ ବି କନଫ୍ରଣ୍ଟେସନ କରିବା ନଥିଲା।
ସିଧାସଳଖ ଯିବା ପୁରୀକୁ, ଆମ ସହଯୋଗୀ କିଶନ ବାରିକ ଅଛନ୍ତି ସେଇଠି। ଏବଂ କିଶନ, ଗୋଟେ କଥା ପଚାରିବାକୁ ଚାହିଁବି ଯେ ପ୍ରକୃତରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର କଥା ଆପଣ ଯଦି ଶୁଣିପାରିଥିବେ ଯେ ଗୋଟେ ଇମୋସନର ଭାବାବେଗରେ ବହିଗଲେ ଏଭଳି ହିଂସାକାଣ୍ଡ ହବ ବା ଏଭଳି ଭାବାବେଗରେ ଜନତାମାନେ ବହିଯିବେ, ଏଇଟା ସେମାନେ ଅନୁମାନ କରୁନଥିଲେ। ପୁଣି ଥରେ କୁହାଯାଇପାରିବ କୋଉଠି ନା କୋଉଠି ପୋଲିସର ବିଫଳତା ସାମ୍ନାକୁ ଆସିଲା।
ନା, ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ର ଯଦି ଆଜି ରଣକ୍ଷେତ୍ର ହୋଇଛି, କୋଉଠି ନା କୋଉଠି ପୁରୀ ପୋଲିସର ଗୋଟେ ବଡ ଦୂରଦୃଷ୍ଟିର ଅଭାବର କାରଣ ରହିଛି। କ୍ୟାମେରା ପର୍ସନ କହିବି ସେ ବର୍ତ୍ତମାନର ଚିତ୍ର ଦେଖାଉଥିବେ। ଆମେ ପ୍ରୟାସ କରୁଛୁ, ଯାହା ଖବର ମିଳୁଛି ଯେ ପୋଲିସର ଉଚ୍ଚ ଅଧିକାରୀମାନଙ୍କର ବର୍ତ୍ତମାନ ଗୋଟେ ବୈଠକ ମଧ୍ୟ ବସିଛି। ଆମେ ବାରମ୍ବାର ପ୍ରୟାସ କରୁଛୁ ସେ ସମ୍ପର୍କରେ ସବୁ ତଥ୍ୟ ପହଞ୍ଚିବା ପାଇଁ।
ଆଜ୍ଞା।
ତେବେ କିଛି ସମୟ ପୂର୍ବରୁ ଆମେ ଜିଲ୍ଲାପାଳଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା।
ଆଗକୁ ଗଲେ
ବର୍ତ୍ତମାନ ସ୍ଥିତି ବିଷୟରେ ସାର୍ କଣ କହିବେ?
ଆପଣମାନେ କଣ କହିବେ ଯାହା ହେଇଛି? ତେଣୁ ଯାହା ହେଇଛି ଦୁର୍ଭାଗ୍ୟଜନକ। ଏଇଟା ମୁଁ କହିବି ଗୋଟେ ଲିଡରଲେସ୍ ମବ୍ ମାନଙ୍କର ଏଇଟା ଆକ୍ଟିଭିଟିଜ, କାରଣ ସେମାନେ ରାନସାକ୍ କରିଛନ୍ତି police station, temple office, entire ସିଷ୍ଟମକୁ ପ୍ୟାରାଲାଇଜ କରିଛନ୍ତି। ତା ଦେହରେ ପୋଲିସ ବହୁତ ସେଲ୍ଫ ରିଷ୍ଟ୍ରେଣ୍ଟ ଦେଖେଇଛି ଏବଂ ପୋଲିସ 10ରୁ 12 ଜଣ ଇଞ୍ଜୋର୍ଡ ହେଇଛନ୍ତି। କାହାର ଆଙ୍କଲ ପୁରା ଭାଙ୍ଗିକି ଗୋଡ଼ ବୁଲି ଯାଇଛି। ସିଡିଏମ୍ଓକୁ ମୁଁ ଡାକିଲା ବେଳକୁ ତାକୁ ବି ଛାଡ଼ିଲେନି। ଆପଣ ଏଇଟା ନିଜେ ଚିନ୍ତା କରନ୍ତୁ, ଏଇଟା ଆଣ୍ଟି ସୋସିଆଲ ମିସକ୍ରିଏଣ୍ଟ ଛଡ଼ା ନର୍ମାଲ।
ଆଲୋଚନା ବିଫଳ, ତାଙ୍କ ଯେହେତୁ ଡାକରା ଦେଇଥିଲେ ଆଗୁଆ, ତାଙ୍କ ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ।
ନା, ସେ କୌଣସି ନୋଟିସ୍ କିଛି ଦେଇନାହାନ୍ତି। ସେ ତାଙ୍କର ବନ୍ଦ ପାଇଁ ଜଣେ କହିଛି, ବନ୍ଦ ପାଇଁ ତାଙ୍କର ଡେମୋକ୍ରାଟିକ ସିଷ୍ଟମରେ ଜଣେ ନୋଟିସ୍ ଦିଏ ବନ୍ଦ ପିସଫୁଲି କରିବା ପାଇଁ। କିନ୍ତୁ ନା, ଏ ବନ୍ଦ ପାଇଁ ଆରେଷ୍ଟ ନୁହେଁ, that is a different section, SP can tell better. ନା, ସେଟା ଡିଫରେଣ୍ଟ ସେକ୍ସନ, ସେଟା ଡିଫରେଣ୍ଟ ସେକ୍ସନ। ପୂର୍ବରୁ କଣ? ହଁ, ନା, ସେମାନେ ଦାବି କଣ କରିବେ? ଯୋଉ କୋଉମାନେ ଯୋଉମାନେ ପ୍ରୋବ୍ଲେମ କଲେ ଦାବି କରୁଛନ୍ତି। ସେଟା ଯଦି ବି ହେଇଛି, ସେମାନେ ଡିସ୍କସନ ପାଇଁ ଆସିପାରିଥାନ୍ତେ। ନାଇଁ, ଆପଣ ତାର ଜଷ୍ଟିଫିକେସନ କି ତା ବଦଳରେ ଆପଣ ଟେମ୍ପଲ ଅଫିସ ଭାଙ୍ଗିବେ, ଇଞ୍ଜୋର୍ଡ କରିବେ 10 ଜଣଙ୍କୁ, ସିଷ୍ଟମ ପାରାଲାଇଜ କରିବେ, ସେଇଟା ନୁହେଁ। ହଁ, ଶାନ୍ତି ବର୍ତ୍ତମାନ ନର୍ମାଲ, ସ୍ଲୋଲି ନର୍ମାଲସି ରିଷ୍ଟୋର ରହୁଛି। ଆଇଜି ଏଠି ଅଛନ୍ତି, ଏସପି ଅଛନ୍ତି, ଆମେମାନେ ଅଛୁ। ଆମେ ବର୍ତ୍ତମାନ ତାଙ୍କର ପିସ୍ କମିଟି ଡାକି, ଶାନ୍ତି କମିଟି ଡାକି ଆମେ ଆଲୋଚନା କରିବୁ। ଆମେ ମୂଳରୁ କହିଥିଲୁ ଏସବୁ କାଣ୍ଡ ତ ଧାଡ଼ି ଦର୍ଶନକୁ ନେଇକି। ଧାଡ଼ିରେ ମୁଁ ଆପଣ ବି ଦେଖିଥିବେ, ପ୍ରତିଦିନ ମୁଁ କହୁଛି ଯେ ଏକ୍ସପେରିମେଣ୍ଟାଲି ଆମେ କରିଛୁ, ଏଭ୍ରିଡେ କୋର୍ସ ଅଫ୍ କରେକ୍ସନ୍ସ ବି ଅଛି, ଆମେ କରେକ୍ଟ ବି କରିଛୁ। ତ ଇଭେନ୍ ଆପଣଙ୍କର ଯୋଉ ତାଙ୍କର ଥିଲା ସେବାୟତ ମାନେ ତିନି ଦ୍ୱାରରେ ପଶିବେ, ତା ବାବଦରେ ବି ଆମେ ଚିନ୍ତା କରୁଛୁ। We are not close to that suggestion. କିନ୍ତୁ ତା ଭିତରେ ପୁରା ଅନଫର୍ଚୁନେଟ୍। ତେଣୁ ଆମେ ବର୍ତ୍ତମାନ ପିସ୍ କମିଟିକୁ ଡାକି ବସିକିରି ତାଙ୍କର କଣ ଡିମାଣ୍ଡସ୍ ଅଛି।
ଯୋଉ ସାଧାରଣ ଲୋକ ଆସିଲେ, ଆପଣ ଭାବୁଛନ୍ତି କି ସାଧାରଣ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନ କରାଯାଇ ଯୋଉଟା ଦାବି ରହିଥିଲା?
ନାଇଁ, ଆପଣମାନଙ୍କୁ ଛାଡୁଛି, ଆପଣମାନଙ୍କୁ ଛାଡ଼ିବେ, ଆପଣ ବି ସଜେସନ ଦିଅନ୍ତୁ ମିଡିଆ ମାନେ। ତିନି ଦ୍ୱାରରେ ପୁରୀର ଯୋଉ ଭକ୍ତ ଆସିବେ କିଭଳି ଭାବରେ କଣ୍ଟ୍ରୋଲ, ଆରେ ଭାଇ, କିଭଳି ଭାବରେ କଣ୍ଟ୍ରୋଲ କରିବା?
ପ୍ରଶାସନ ସାର୍ କଣ ଉତ୍ତର ରଖିବେ?
କୋଉଟା?
ସାର୍, ଯଦି ଗଣମାଧ୍ୟମ ସିଦ୍ଧାନ୍ତ
ନା, ମୁଁ ମୋ କହିବାର ଅର୍ଥ ବୁଝିଲେନି, ମୋର କହିବାର ଅର୍ଥ ବୁଝୁନାହାନ୍ତି। ମୁଁ କହିଲି ଆମେ ଓପନ ଟୁ ପବ୍ଲିକ ସଜେସନ, ଆପଣମାନେ ବି କହିପାରିବେ, ଯେହେତୁ ପୁରୀର ଲୋକ। ତିନି ଦ୍ୱାରରେ ଆମେ କେମିତି କଣ, what is the methodology, modalities of how to identify the 1 lakh people, ସେଇଟା ବି ଆମେ we are open to that. ସେ ନାଇଁ, ଧାଡ଼ି ଦର୍ଶନ, ଧାଡ଼ି ଆପଣ ଯୋଉ ଆଜି ହେଇଛି ଧାଡ଼ି ଦର୍ଶନ, ମୋଷ୍ଟଲି ସେମାନେ ଯାହା କହୁଛନ୍ତି ପରୀକ୍ଷାମୂଳକ ଭାବରେ, ଏବଂ ତାଙ୍କ ଲୋକ କେମିତି ଆସିବେ, ଲୋକମାନେ ପୁରୀ ଲୋକଙ୍କର କେମିତି ଠିକ ଭାବରେ ଦର୍ଶନ କରିପାରିବେ, ସେ ବାବଦରେ ଆମେ ସମୀକ୍ଷା କରିବୁ।
ସାର୍, ଯାହା ଘଟିଲା ତଦନ୍ତ ହେବ କି ସାର୍? ଯାହା ଘଟିଲା ସାର୍, କିଭଳି ତଦନ୍ତ?
ନା, ନିଶ୍ଚିତ ଭାବରେ CCTV footage, that is the job of police. CCTV footage ଦେଖିବେ, ଫୁଟେଜ ଯୋଉମାନେ ପବ୍ଲିକ ପ୍ରପର୍ଟିଜକୁ କ୍ଷତି ଘଟେଇଛନ୍ତି, ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Thank you.
ଅଧିକାରୀ ଇଞ୍ଜୁରି ହେଇଛନ୍ତି, କେତେ ସାଧାରଣ ଲୋକ?
ନାଇଁ, ଆମର ମୋର ଯାହା ଅଛି, 10ରୁ 12 ଜଣ ପୋଲିସ ଇଞ୍ଜୁର୍ଡ ହେଇଛନ୍ତି। ଇଭିନ୍ ବ୍ଲଣ୍ଟ ଇଞ୍ଜୁରି ଏସ୍ପିଙ୍କ ଦେହରେ ବି ବାଜିଛି, ମୋ ଦେହରେ ବି ଟେକା। ଆମେ ଯେତେବେଳେ ଯାଉଥିଲୁ, ଫୋର୍ସ ରିଟ୍ରିଟ୍ କଲେ, ଗୋଟେ ବଡ, ଏତେ ବଡ ପାଖାପାଖି 3-4 କିଲୋର ଗୋଟେ କଂକ୍ରିଟ ମୋ ଗୋଡ ପାଖରେ ପଡିକିରି ବାଜିଛି ମୋ ଗୋଡରେ। So that would have been fatal. ମୋର ହେଲମେଟ ନଥିଲା, କିଛି ବି ନଥିଲା। ସୋ ଆପଣ
ସାର୍, ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନଟେ, କାଲି ଜଗନ୍ନାଥ ସେନା ଆଜି ବନ୍ଦ କରିବେ ବୋଲି ଆହ୍ୱାନ ଦେଇଥିଲା, ଆଉ ଜଗନ୍ନାଥ ସେନାର ଆବାହକକୁ ଆପଣ ଅନ୍ୟ କେସ୍ରେ ହଉ ପଛେ ଠିକ ବନ୍ଦର ପୂର୍ବରୁ ଆପଣ ଆରେଷ୍ଟ କରିବେ, ଇଏ ଗୋଟେ ଦୁରଦୃଷ୍ଟ ଅଭାବ ନୁହେଁ କି?
ହୁଁ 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 ନାଇଁ, that is
ଆପଣ ଭିନ୍ନ ଦିନରେ ବି ଗିରଫ କରିପାରିଥାନ୍ତେ, ଦୁରଦୃଷ୍ଟ ଅଭାବ କି ନୁହେଁ?
ସେଇଟା that part କୋଉ ସେକ୍ସନରେ କୋଉ କେସ୍ ବଳରେ ସେମାନେ ଆରେଷ୍ଟ ହେଇଛନ୍ତି, that SP can give a better reply. Thank you.
ଲାଗୁଛି ଦୁରଦୃଷ୍ଟ।